ଧଇଲ?
50ଟା 52ଟା ଧଇଲି ଆଉ।
50ଟା 52ଟା।
ପାଣି ନଈରୁ ଶୁଖୁଥିବାରୁ ମାଛ ଦୁଇଟା ଜାଲରେ ପଡ଼ିଲେ ଆଉ।
ଆମର କେଶବ ଭାଇ ବର୍ତ୍ତମାନ।
ସାରେ।
ଦେଖେନ୍।
ହଁ, ମାଛ ଅଛି।
ୱା,
ଏଇ ଗଜା।
ଏଇ ଗୋଟେ ଏତେବେଳେ ଗୋଟେ ବଡ଼ ଟାଟରାଟେ ପଡ଼ିଛି, ମାନେ ଦେଖିଲା ଭଳିଆ ଟାଟରା ଗୋଟେ ପଡ଼ିଛି ଏତେବେଳେ।
ଟିଉସନ ଫିଉସନ ସାରି ସାରିଲା ପରେ ଯାହା।
ଏ ଭିଡ଼ିଓ ହଁ, ଡେଇଁ ପଡ଼ିବ ତ ଫଟୋ।
ଦିଟା ମାଛ ମତେ ଦିଅନି ଛୋଟ ଛୋଟ। ସେ ଟାଟରା ଫାଟରା ନେଇଯ, ମତେ ଦିଟା ମାଛ ଦିଅ ନା।
ହଁ, ସାର୍ ବି ଆସିଗଲେଣି।
ଆଜି କ'ଣ ଏଇ ଯୋଉ ଇଏ
ସାର୍ଙ୍କ ଜାଲ ଠିକ୍ ଖେଳିବ।
ସିଏ ଝିଅଟା ପା ଆଉ ସେ ଚିଙ୍ଗୁଡ଼ି ନେଇଗଲେ।
ପକେଇଲା 6ଟା ବେଳେ ପୁରା ବୁଡ଼ିଥିଲା ସେଟା, କିନ୍ତୁ କେତେ କମିଲାଣି।
ରବି ଜାଲଟା ଲମ୍ବା।
ତା ଜାଲ ହେଲେ ବାପ।
ଘୁଷ ପଳେଇ
ସେଟା ଛୋଟ, ମାନେ ଛୋଟ ମାଛ ସବୁ ପଳେଇ।
ଆରେ ଫାଷ୍ଟ ମୁଁ ଜାଲ ପକେଇଦେଲି, ଏମିତି ଜାଲକୁ ହଲେଇଲା, ମୁଁ ଆଉ ଜାଣିପାରିନି, ଟାଣିନି ଆଉ।
ଟାଣିବା ରହିଲା, ଜାଲ ଛାଡ଼ିଲାନି ନା ଛାଡ଼ିଥିନା ପରେ ରହିଯାଇଥାନ୍ତା।
ଫାଷ୍ଟ।
ହଁ ବା।
ଜାଣିପାରିଲାନି ଏତେ କମ୍।
ସେ ମୂଳରୁ
ପାଣିଟା ଏଇଠି ଥିଲା, ମୁଁ
ଟାଟରା ଗୁଡା କଣ ଧରୁଛନ୍ତି?
ହଁ। ସେଠି
ଇଏ ସବୁ କ୍ଷେତ୍ରକୁ ଇଏ ପାରଙ୍ଗମ। ଖାଲି ବା କାଉଜି।
ଖାଲି ବାଳିଆ ଖାଉଛି।
ହଁ, ଏଇ ଏଡିକି ଏଡି ଖାଲି କରାଣ୍ଡି।
ନୂଆ ବାଳିଆ।
କଣ୍ଟିଆଟେ।
ଯେତିକି ପାରିବ ତା ହିସାବରେ ପକେଇବ ନା। ତମେ କହିଦେଲେ କଣ ଜାଲଟା ପାଣି ଖୋପାଡ଼ି ଦବ?
ପକେଇଲାନି।
ସେ ଖାଲି କଥା ବେଶୀ କହୁଛନ୍ତି। 5 କିଲୋ ବୁଡ଼ିକି ଫୋପାନି।
ତୁ ଧରନୁ, ମୁଁ ଫୋପାଡୁଛି।
ହଁ ଭାଇ।
ହଁ।
ତା ତରକାରୀ ଖିଆ ହେଇଗଲାଣି କେଶବ ଭାଇ।
କେଶ ଭାଇର ବି ସିଫ୍ଟ ସରିଗଲା।
ଏ ସିଫ୍ଟ ସରିଲା, ବି ବାଲା ଆସିବ। ସାରଙ୍କର ଜାଲ ଆସିବ।
ନାହିଁ ଫାଷ୍ଟ।
ଆସିବେ, ଆସିବେ।
ରବି ସାର୍ ଏବେ ଆସିଲେ, ଏବେ ଆସିଲେ ସାର୍।
ମୁଁ କହୁଥିଲି ନା, ମୁଁ ସାର୍।
ମୁଁ ସାର୍ ଟ୍ୟୁସନ୍ ଅଛନ୍ତି, ସେ ଆସିବେ, ଆସିଲେ ଭାଇ। ତମ ସାର୍ ଭିଡ଼ିଓ କରୁଛି।
କରୁନି।
ଭିଡ଼ିଓଟା ନହେଲେ।
ମୁଁ କହିନି ଛତା କଲା, ମୁଁ କହିନି।
Amazing fishing.
ବାଳିଆ ମୁଁ ଆସତେ, ମୁଁ ଛକରୁ ଯାଇନି, ମୁଁ ଯିମି ଘରୁ ଯାଇ ଜାଲ ନେଇକି।
ଏଇ
ଏଇ ଗୋଟେ ବୁଢ଼ା ବି।
ଏଇ ତ କଳା ବୁଢା।
ଭିଡ଼ିଓ କରୁଛୁ ନା?
ମୁଁ ଟିକେ କର କେଶ ଭାଇ, ମୁଁ ଟିକେ କର, କିଏ ଜାଲ ଫା ଦେଖିନାହାନ୍ତି, ଦେଖିବେ ଏଠି ପୁରା ମୁଁ କର।
ନା।
ଦେଖ।
ହଲୋ ବାବା, ତା ଗୋଡ଼ଟା ବଢ଼ିଆ।
ଏ ଶଳା ଜଲେବି ପକଉ।
କଙ୍କଡ଼ା ନେଇ ବାଳିଆ।
ହୁଁ।
ଏଇଥର ହେଇଛି।
ଏ ପାଣି କମିବାର ବାଳିଆ ଛୁଆ ପଡ଼ିଗଲେ।
ସାରଙ୍କର।
ସାରଙ୍କର ଦାମୀ ମାଛ ଆଇଲା, 500 ଟଙ୍କିଆ ମାଛ। ହଁ ଲୋ।
ହେଇ ହେଇ ହେଇ, ଦେଖ, ଦେଖିଲ ନା?
କହିକି ଆସିଲି।
ନା, ଏବେ ସାର୍ଟିଫିକେଟ୍ ମିଳିଯିବ, ମୁଁ ବା କିଣିଛି ଜାଲ।
କଣ ଆମର ଗୋଟେ କୋଉଠି ଅଛି?
ସାରଙ୍କ ଲାଇଟଟା ସାର୍ କଲର ବୋଧେ ଜଣା ପଡୁଛି।
ଏଇଠିକା, ଏଇଠିକା, ଏଇ ବୁଟ ପିନ୍ଧିକି ଏଇଠିକା।
ସାର୍, କେଶବ ଭାଇ, କେଶବ ଭାଇର ଫେଲ।
ହଲଉଛି କେଶବ ଭାଇ।
ଚୁନା ମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯଦି ହବ, ସରୁ ଚିଙ୍ଗୁଡ଼ି ଭଲ।
କାଇଁ ବ୍ୟାଗଟା ଏଠି ଦେ, ଏପଟକୁ ଦଉନୁ। ଦେ ତାକୁ, ସେଇଆକୁ ଦେ। ହଁ।
ଗୋଟେ ପଳେଇବା, ଖୁସି ହେଲା ଥିଲା ଉପରକୁ ଆସିଥିଲା।
ସାର ମୁଣ୍ଡ ଫାଟି ଯାଇଥାନ୍ତା।
କେଶବ ଭାଇର ତାର ବାଳିଆ ଖାଉଛି ଥୁଆ ବାଳିଆ। ଗୋଟା ଫ୍ରାଏ ହବ ଆଉ କେଶବ ଭାଇ। ଟିକେ ଭିତରକୁ ବସି ମାର। ବାଜିବ ଏପଟର।
ପିତା ଲାଗିବ।
କେଶବ ଭାଇ ତାର। ହଁ। କେଶବ ଭାଇର ବାଳିଆ ପୁରା ମାନେ ଜବରଦସ୍ତ ଆଉ। ହଁ। ହଁ, ଏଇ ଯୋଉ ମାଛ ଗୁଡା ଠିକ ଅଛି।
ସେ ପା କନ୍ଥା ଭଳିଆ ଜାଲ।
ହୁଁ।
ସାରଙ୍କର ବୁଡ଼ିବା ଲେଟ୍ ହଉଛି।
ଚୁନା ମାରିଟା ଚୁନା ଫୁନା।
ଏ ଜାଲ ଫେଲ ହବ, ଏଇ ଜାଲ ନେଇକି ସେ ଜାଲ ଫେଲ ହବ।
ଯାହା ହଉ 250 300 ନେଇକି ଆସିବ।
ଘାଇ ବନ୍ଧା ହେଇନି ଗୋଟେ।
ଓ ସେଇ ତ ଝୁକେଗା नहीं କେଶବ ଭାଇ, ଝୁକେଗା नहीं।
ୟାର ଘାଇ ପା ଅଛି, ତାର ଘାଇ ନାହିଁ।
କାଇଁ ସିଏ ଠକୁଟେ ସିଏ ତା କହ ମତେ ମାରିଦେଲା। ସେଇ ଜାଲ ମୁଁ ରଖିଥାନ୍ତି ଏବେ।
ଭାଇ ନେଇ ଆସି ଦେ।
କଣ କହିବୁ ଭାଇ, ଯେତେବେଳେ ଦୁଇ ନମ୍ବର କଲା ତାକୁ
ତୋର 1200 ମୁଁ
କହିନି କରିନି, ଫାଇନାଲ କରିକି ନେଇଛି। ତୁ ତୋର ଏଣେ ଡାକି ନେଇକି ସେଇ ତାର
1300 ଟଙ୍କା ନେଲା।
ସେ ମୋ କତିକି ଯାଇଥିଲେ ନେଇ ମାନେ ଯେତେବେଳେ ଯିବ ତରକାରୀ ହବ।
ଡେଣା ବଥା ହେଇଗଲାଣି ତାର। ହଁ।
ଭାଇ ଆଗକୁ ପକା। ଭାଇ ଏଇପଟୁ ପକା, ଏଇପଟୁ।
କେଶବ ଝୁକେଗା ନାହିଁ।
ବାଳିଆର ଝୁକେଗା।
ଝୁକେଗା ନାହିଁ।
କହିବ ତମେ 30ଟା କାଲି ଧରିଦିନି ବାଳିଆ।
30ଟା ବେଶୀ ହବ, 30।
ବେଶୀ ହବ।
ଭିଡ଼ିଓରେ କହୁଛନ୍ତି ମୁଁ 40ଟା ବାଳିଆ।
କଙ୍କଡ଼ା ପଳେଇଲା କି?
ରଖ ନା, ଜାଗା ହବନି।
ଜାଗା।
କଙ୍କଡ଼ା ଭଲ ହଉଛି ଝୋଳ ହେଲା ବେଳକୁ।
ସାର୍, ଏଇ ଝାବୁକୁ ପେଲି ଦିଅନ୍ତୁ ତଳକୁ। ଏଇଟା ଲାଷ୍ଟ ଖେପା କେଶବ ଭାଇ।
ବାଳିଆ ନ ଆସେ। ଟାଟ୍ରା।
କେଶବ ଭାଇ ଲାଷ୍ଟ ଖେପା ପ୍ରସ୍ତୁତ ହେଇଗଲାଣି ପୁରା। ଏ କହିକି ଯିବା, ମୁଁ 30ଟା ଖଣ୍ଡେ ଧରିଛି। 10 ସେକେଣ୍ଡର ଭିଡ଼ିଓ ଗୋଟେ କହିବ।
30ଟା ଖଣ୍ଡ ନୁହେଁ, 30ଟା ବାଳିଆ ଧରିଛି। ସେ 30ଟା ଖଣ୍ଡ ଅଲଗା ହେଇଯିବ। ସେ କହିବ ମୁଁ 30ଟା ବାଳିଆ ଧରିଛି ଆଉ ଆସନ୍ତାକାଲି ସେ ସକାଳୁ ଜାଲ ନେଇ ଭାବ।
ପୁରା ଭିଡ଼ିଓ କରି ଛାଡ଼ିଦିଅ 30ଟା ବାଳିଆ।
ଆସି ବାଳିଆଟା।
ଆଇଛି ଆଇଛି ବାଳିଆ।
ତଳ ପଟରେ
ଅଛି ବାଳିଆ। ଯାହା ବି ଗୋଟେ ବାଳିଆ ଅଛି।
ବାବା, କଙ୍କଡ଼ା ବାହାରିଲା ବାହାରିଲା ବାହାରିଲା।
ଲାଷ୍ଟ ୱିକେଟର।
କାଲି ନା କାଲି ପାକିସ୍ତାନ ଇଣ୍ଡିଆ। କାଲି ଖେଳଟା ମଜା ହଉଛି।
ମିଛରେ କହୁଛି।
ମୋଦି ପଡ଼ିଆର।
ଶାମୁକା
ଶାମୁକା ଦେଖିକି କହିଛି।
ନା, ମୋଦି ପଡ଼ିଆର ହବା କଥା ବା।
ଶାମୁକା ଦେଖିକି କହିଛି।
ଆମ ଇଣ୍ଡିଆ ଭିତରେ ହବ।
ମାର ମାର, ସେ ହେଲାନି।
ସେ ଖେପା ହେଲାନି କେଶ ଭାଇ।
ପକା ଗୋଟେ ଭଲ କି। ଖେଳେଇକି ଭଲ କି ରହ। ହଁ, ସେ ଡରେ ନୁହେଁ। କାରିଗର ବେଶୀ ପଡ଼ିଗଲା ଆଉ।
ଝିଅ।
ଆଉ ଜୋର ନାହିଁ ତାର, ପକେଉଛି କେତେ ପକେଇବ।
ଡେଣା ବଥା ହେଇଗଲାଣି ତାର।
ଖାଲି ବାଳିଆ।
ଧନ ଟିକେ ମୋବାଇଲଟା ମୋ ହାତ ଦେଇଦେ।
କେଶବ ଭାଇ, ହେଲାନି, ଆଉ ଗୋଟେ ୱିକେଟ୍ ଦେ। ଲାଷ୍ଟ ୱିକେଟ୍ର ଆଉ ବିନା ରନ୍ ଆଉଟ୍ ହେଇଯିବୁ ନା ଆଉ ବଲର ବା।
ସୀତା।
ମୁନ୍ନା କୁଆଡ଼େ ପଳେଇଲୁ ମୁନ୍ନା? ଟର୍ଚ।
ଟର୍ଚ ବନ୍ଦ କର, ଏତେ ଲାଇଟ୍ ଦଉଛି ଆମର ଜଳେ।
ଏଇ ନୂଆ ଜାଲ ଗୋଟେ ଆସିଗଲା, ନୂଆ ଜାଲ ଆସିଗଲା।
ମୋବାଇଲ ଦେ। ଦେବେ।
ୟାଙ୍କର ଷ୍ଟେଜ ଆରମ୍ଭ।
ମୁଁ ରାତି 10ଟା ବେଳେ ପକଉଛି।
ପକଉଛି।
10ଟା 11ଟା ହେଦିନ 11ଟା ବେଳେ ପକଉଥିଲି।
କେଶବ ଭାଇ, ମାର ଲାଷ୍ଟ ୱିକେଟ୍ର, ତୁ ଆଉଟ୍ ହବୁନା।
ଏଇଟା ଲାଷ୍ଟ କେତେ ବେଳେ?
ହଁ, ସେ 8:30 ହେଲାଣି ଆଉ।
ସେ ଥକି ପଡ଼ିଲାଣି, ସେ ବଡ଼ ଗୁଡ଼ି ପକେଇ ଥକି ପଡ଼ିଲାଣି। ସିଏ ବି କହୁଥିଲା ଏତେ ମାଛ ନେଇ କଣ କରିବି।
ଏଇ ଗୋଟେ କଣ୍ଟିଆ ହେଠି।
ବେଗଟା ବେଗଟା ବେଗଟା।
ଦିଟା କଣ୍ଟିଆ ସେଇଠି।
ବଢିଆ କଣ୍ଟିଆକୁ ନ ଧରିକି ସେ ଉପରକୁ।
କଣ୍ଟିଆରେ।
ଏ ଉପରକୁ
ସାରେ ପକଉଛନ୍ତି, ତା ମୁହଁରେ ବୁଡ଼ି ବାଥା।
କେତେ ଭୁଲ।
ଏ ଥ୍ରୀ
ଥକି ପଡ଼ିଲାଣି।
ନୋ ବଲ୍ ଏଟା, ନୋ ବଲ୍ ଏଟା, ନୋ ବଲ୍, ୟେସ୍।
ଭାଇ ହାତେ ପକେଇବା ବଲ ବ୍ୟାଟିଂ।
ଯିଏ ଗଳିବ ସିଏ
ହ୍ୱାଇଟ୍ ବଲ୍ ହେଇଗଲା।
ଥ୍ରୀ ହେଲା, ଏବେ ଡବଲ ମାର। ଆଉ ଗୋଟେ ପକା, ଆଉ ଗୋଟେ ପକା।
ନା ନା, ଏ ଫାଷ୍ଟ
ଏ ଫାଷ୍ଟ ଆଉ ଦେ।
ସେଠି ମୋବାଇଲ ଅଛି, ମୋବାଇଲ ଅଛି।
ସବୁ ଭାଙ୍ଗି।
ଝୁଲା ଖୋଲା।
ଗାଡି ଭଙ୍ଗା ହେଇଛି।
କାଇଁ ତାଙ୍କରି ମାଛ ଜାଲରେ ପଳେଇ ଆସିଲା କଣ? ଏ ବିକ୍ରି କରିଦିଅ।
ହଁ, ଏ ଗୋଟେ ଗାଡି।
ନା, ବାପା ବାଗି।
ବଲଟା ଯାଉଛି ନ ପଡି ପଳେଇବ।
ଏ ଟିକିଏ ଇଏ କରିବ, ହଁ।
ଏଇ ହେଲା। ପୁଅ ପଳେଆ, ପୁଅ ପଳେଇ।
କୁଆଡ଼େ ଲୁଇ?
ଗୋଟିଏ।
ମାଛ
ରଙ୍ଗୀନ। କଣ ଏଇ ନିର୍ମଳା ସୀତାରମଣର କାହିଁ?
ଜାଲ ପୁଣି ଆଇଁଷା କରିଦେଇଥିଲେ। ଜାଲ ପୋଡ଼ି ପୋଡ଼ି ଆଇଁଷା ହେଇଯାଉଛି।
ସାରଙ୍କର ଚୁନା ପୁରା ଚଳିବ ଚୁନା। ହଁ, ଏଇ ଗୋଟେ ଖେଳିଲା।
ବେଙ୍ଗ ଭଳିଆ ଖେଳୁଛି।
ଧଇଲ।
50ଟା 52ଟା ଧଇଲି ଆଉ।
50ଟା 52ଟା।
ପାଣି ନଈରୁ ଶୁଖୁଥିବାରୁ
ହାତ ଘୋଳେଇ ପଡ଼ିଥିବାରୁ ଆଉ
ମାଛ ଦୁଇଟା ଜାଲର ପଡ଼ିଲେ ଆଉ।
ମାଲ ମାଣ୍ଡା ଗୋଟେ ବଡ଼ଟା ଆଉ।
ଇଏ ଗଲା, ଛାଡ଼ିଦବ ସେଟା ଫେସବୁକ୍ର ମାଲ ମାଣ୍ଡ।
ଏଇ ଗୋଟେ ବଡ଼ଟେ।
ଆଉ ମୁନା ବାଜି ଗୋଟେ ଗୁମି ଥିଲା।